ତାହେଲେ ଚାଲନ୍ତୁ, ଆଉ ବିଲକୁଲ ଡେରି କରିବାନି, ଆଜିର ପ୍ରଥମ ପ୍ରତିଯୋଗୀଙ୍କୁ ମଞ୍ଚକୁ ଡାକିବା। ଆଉ ମୁଁ ବର୍ତ୍ତମାନ ଯାଉଛି ପରଦା ପଛରେ ଆମ ପ୍ରତିଯୋଗୀମାନଙ୍କ ବିଷୟରେ କିଛିଟା ବିଶେଷ କଥା ଆପଣଙ୍କୁ ଜଣାଇବା ପାଇଁ। ଆସନ୍ତୁ ଯିବା। ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ ସ୍ନେହାଶ୍ରୀ ଜେନା, ମୁଁ ଆସିଛି ଯାଜପୁର ବରାଂଶ।
ସ୍ନେହାଶ୍ରୀ, କୋଉ କ୍ଲାସରେ ପାଠ ପଢୁଛ?
ତୃତୀୟ।
ଆଚ୍ଛା, ଏଠି ପହଞ୍ଚିଲା ପରେ ଖୁସି ଲାଗୁଛି ନା ଡର ଲାଗୁଛି?
ଖୁସି ଲାଗୁଛି।
ଖୁସି ଲାଗୁଛି? କେତେ ଖୁସି ଲାଗୁଛି?
ବହୁତ।
ଆଜି ତମ ସହିତ କିଏ ଆସିଛନ୍ତି?
ବାବା ଆଉ ମାମା।
ବାବା ମାମା ଭିତରୁ ନାଚକୁ କିଏ ବେଶୀ ଭଲ ପାଆନ୍ତି?
ନାଚକୁ ତ ବାବା ଆଉ ମାମା, ଜେଜେ ବି ଜେଜେମା।
ଜେଜେ, ଜେଜେମା, ବାବା, ମାମା, ଦାଦା, ଖୁଡ଼ି, ସାହି ପଡ଼ିଶା ସମସ୍ତେ ଭଲ ପାଆନ୍ତି। କିନ୍ତୁ ଆମେ ଚାହିଁବୁ କି ଆଜି ତମେ ଟିକେଟ ନେଇକି ଯାଅ ଏଠୁ ଆଉ ତମକୁ ସମସ୍ତେ ବହୁତ ଭଲ ପାଆନ୍ତୁ।
Thank you.
All the best.
ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଅଲରେଡ଼ି ପରଫର୍ମାନ୍ସ ପାଇଁ?
ଆଜ୍ଞା।
All the very best. Music please.
ତୋର ମୟୂର ଚୁଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ, ତୋର ମୟୂର ଚୁଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ, ତୋର ନାଲି ଟୁକୁ ଟୁକୁ ଓଠ, ତୋର ହଳଦୀ ରଙ୍ଗର ପାଟ, ଥରେ ଆମ କୋଳକୁ ଆରେ କାହ୍ନୁ। ସହିବି ମୁଁ ତୋର ଅଳିଆ ଝଟରେ, ସହିବି ମୁଁ ତୋର ଅଳିଆ ଝଟ, ତୋର ମୟୂର ଚୁଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ।
ସ୍ନେହାଶ୍ରୀ,
ଆଜ୍ଞା।
କେତେ ବର୍ଷ ହେଲାଣି ତମେ ଶିଖୁଛ?
3 ବର୍ଷ।
ସ୍ନେହାଶ୍ରୀ, ଏବେ ଆହୁରି ତମକୁ ବହୁତ କିଛି ଶିଖିବାର ଅଛି, ଓକେ?
ସ୍ନେହାଶ୍ରୀ।
ଆଜ୍ଞା ସାର୍।
ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ ମାମା। ଆମକୁ ଯଦି ଲାଗିଲା ତମକୁ ଆମେ ସ୍ନେହାଶ୍ରୀ ଆଉ ଥରେ ଡାକିବୁ, ତାହେଲେ ନିଶ୍ଚିତ ଭାବରେ ଡାକିବୁ, ଓକେ?
ଆଜ୍ଞା sir.
All the best.
Thank you sir.
ଡାକିବା ଆମର ନେକ୍ସଟ ଦେବଦାସୀଙ୍କୁ ମଞ୍ଚ ଉପରକୁ। ନେକ୍ସଟ ଦେବଦାସୀ ପ୍ଲିଜ୍।
ଆଚ୍ଛା ମ୍ୟାଡ଼ାମ, ତାଙ୍କ ନାଁଟା କ'ଣ?
ତାଙ୍କ ନାଁଟା ମଧୁସ୍ମିତା ସିଂ।
ଏତେ ସୁନ୍ଦର ନାଁ ମଧୁ ତମର। ଆଚ୍ଛା ମ୍ୟାଡ଼ାମ, ଏମିତି କେବେଠାରୁ ମାନେ ତାଙ୍କ
ସେ ତ ପିଲାବେଳୁ ତାର ଏଇ ପ୍ରୋବ୍ଲେମ୍, କଥା କହିପାରେନି, ଆଉ କାନକୁ ଏଇ ମେସିନ୍ ଲାଗିଛି, ଟିକେ ଟିକେ ଶୁଣା ହେଉଛି।
ଆଜ୍ଞା, କିନ୍ତୁ କଥା ନ କହିଲେ କ'ଣ ଅଛି, ତାଙ୍କ ଏକ୍ସପ୍ରେସନ, ତାଙ୍କ ଆଖି, ତାଙ୍କ ଡାନ୍ସ ସବୁ କିଛି ନିଜେ ନିଜେ କରିଛନ୍ତି।
ନାଚ ମେକଅପ୍ ଫେକଅପ୍ ସେ ନିଜେ ନେଇଛି। ଆଜ୍ଞା।
ବହୁତ ବଢ଼ିଆ କରିଛନ୍ତି, ପ୍ରଭୁଙ୍କର ଆଶୀର୍ବାଦ ରହିଛି ଜଣାପଡୁଛି। ଆଚ୍ଛା ମ୍ୟାଡ଼ାମ, ନାଚ ପ୍ରତି ତାଙ୍କର ଏଇ ଭଲ ପାଇବା କେବେଠୁ ଆରମ୍ଭ ହେଲା?
ସିଏ ହେଲାଣି ଛୋଟବେଳୁ ହେଲାଣି, କିନ୍ତୁ ମୁଁ ତାକୁ ଛାଡ଼ୁନଥିଲି, କାହିଁକିନା ସେ ବହୁତ ବଦମାସ ହେଉଥିଲା, ପିଲାଙ୍କୁ ପିଟା ମାରା କରୁଥିଲା, ଯିଏ ନାଚ ଶିଖାଉ ତାଙ୍କୁ ତଣ୍ଟି ଚିପି ଦେଉଥିଲା, ଏରକମ କରୁଥିଲା। ଆସ୍ତେ ଆସ୍ତେ ସେ ହେଲାଣି।
ଆସ୍ତେ ଆସ୍ତେ ଏବେ ଆରାମସେ କଣ୍ଟ୍ରୋଲ ହେଲେଣି ଏବଂ ଏବେ ଭଲରେ ଅଛନ୍ତି।
ଆଜ୍ଞା। ଆଜ୍ଞା।
ଆମେ ଚାହିଁବୁ କି ଯୋଉ ପରିଶ୍ରମ କରିଛନ୍ତି, ଯୋଉ ଆଶା ନେଇକି ଆସିଛନ୍ତି, ସେ ଆଶା ଆଜି ଏଠି ପୂରଣ ହଉ ଆଉ ତାଙ୍କୁ ଟିକେଟ ମଧ୍ୟ ମିଳୁ।
ଆଜ୍ଞା।
ମ୍ୟାଡ଼ାମ, ବହୁତ ବହୁତ ଶୁଭେଚ୍ଛା, all the best.
ଆଜ୍ଞା। Thank you, ଧନ୍ୟବାଦ।
ଆଚ୍ଛା, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ଦି ଜଣ କ'ଣ ମୁଁ ଜାଣିପାରିଲିନି ଆକ୍ଚୁଆଲି କଣ୍ଟେଷ୍ଟ।
ଆକ୍ଚୁଆଲି ସିଏ କଥା କହିପାରେନି, କାନକୁ ଶୁଣାଯାଏନି, ସେ ଦିବ୍ୟାଙ୍ଗ ପିଲାଟି, ଆଉ ତା ନାଚ ପାଇଁ ବହୁତ ଇଣ୍ଟରେଷ୍ଟ, ସେ ଆସିଛି ନାଚିବା ପାଇଁ।
ଓହୋ, ଆଚ୍ଛା।
ଓ ଆଚ୍ଛା, ଏଇଟା ବୋଧେ ମହାପ୍ରଭୁଙ୍କ ଆଶୀର୍ବାଦ ନହେଲେ ହବ ହିଁ ନାହିଁ। ସେ ଶୁଣିପାରୁନାହାନ୍ତି।
She looks so beautiful.
ବାବା!
ସେ କାନରେ ମେସିନ୍ ଲାଗିଛି, ଟିକେ ଟିକେ ଆୱାଜ ଆସୁଛି ସେଥିରୁ ତାର।
ମାନେ ମୋତେ ତାଙ୍କ ଏକ୍ସପ୍ରେସନ୍, ତାଙ୍କ ମୁହଁ ଦେଖି ଲାଗୁଛି ଯେମିତି ସେ ସବୁ ବୁଝିପାରୁଛନ୍ତି, ସବୁ ଶୁଣିପାରୁଛନ୍ତି ବୋଲି।
ସେ ମେକଅପ୍ ଫେକଅପ୍ ନିଜେ ସବୁ।
ହଁ।
ଆଜ୍ଞା।
କେମିତି କ'ଣ ଇଣ୍ଟରେଷ୍ଟ ହେଲା ନାଚ ପ୍ରତି ତାଙ୍କର?
ସେ ଛୋଟବେଳୁ ସେ ନାଚ ପାଇଁ ସେ ବହୁତ ଇଣ୍ଟରେଷ୍ଟ, ନାଚ ପାଇଁ ସେ କିଛିଟା ଡେଭଲପ୍ ତାର ହେଇଛି, ପାଠ ଏତେ ନାହିଁ, କିନ୍ତୁ ନାଚ ପାଇଁ ବହୁତ ଇଣ୍ଟରେଷ୍ଟ।
ନାଚ ବି ତ ଗୋଟେ ପାଠ ନା।
ସେ ନାଚ କହିଲେ ସେ ପାଠ ପଢ଼ା କି ଖାଇବା ଛାଡ଼ି ଦେଇକି ନାଚିବ, ପ୍ରାକ୍ଟିସ୍ କରିବ, ରାତି ଅଧରେ ବି ଉଠିକି ପ୍ରାକ୍ଟିସ୍ କରିବ।
ବଢ଼ିଆ,
ଯେତେବେଳେ ଗୀତ ବାଜୁଥିବ, ଅଲଗା ଛୁଆ ସବୁ ବସିଥିବେ, ସିଏ କିନ୍ତୁ ଆକ୍ଟିଂ କରୁଥିବ, ଆକ୍ସନ୍ କରୁଥିବ, ଦେଖୁଥିବ। ଆଗେ ଦେଖିକି ଶିଖୁଥିଲା, ଏବେ ଟିକେ ଟିକେ ଶୁଣୁଛି।
ଖୁବ୍ ଭଲ, ବହୁତ ସୁନ୍ଦର,
ଆଉ
ଭେରି ଇନ୍ସପିରେସନାଲ, ବହୁତ ଇନ୍ସପାୟାର କରୁଛେ। ଆଚ୍ଛା, ତମ ନାଁଟା କ'ଣ?
Madhusmita Singh.
Madhusmita, all the best. Okay, ସେ ସବୁ ବୁଝିଗଲା ନାଚର ଏକ୍ସପ୍ରେସନରେ, ସେ ବଢ଼ିଆ ସେ ପରଫର୍ମ କରିବ। Cue music.
ମନ ମୋର ମନ୍ଦିର, ଶିବ ମୋର ପୂଜା, ଆଖି ବୁଜି ଦେଲେ ଦିଶେ କୈଳାସ ଧ୍ୱଜା। ମନ ମୋର ମନ୍ଦିର, ଶିବ ମୋର ପୂଜା, ମନ ମୋର ମନ୍ଦିର, ଶିବ ମୋର ପୂଜା, ଆଖି ବୁଜି ଦେଲେ ଦିଶେ, ଆଖି ବୁଜି ଦେଲେ ଦିଶେ କୈଳାସ ଧ୍ୱଜା।
ମଧୁସ୍ମିତା, ତମେ ବହୁତ ବଢ଼ିଆ ପରଫର୍ମ କଲ। ତମ ଏକ୍ସପ୍ରେସନ୍ ବହୁତ ବଢ଼ିଆ ଥିଲା, ତମେ ପରଫର୍ମ ବି ବହୁତ ବଢ଼ିଆ କଲ।
ମନ ମୋର ମନ୍ଦିର, ଶିବ ମୋର ପୂଜା, ମନ।
ମାନେ ମ୍ୟାମ୍, ଆମେ ବହୁତ ସାରା ମାନେ ଏପର୍ଯ୍ୟନ୍ତ ଅଡ଼ିସନ୍ ଯେଉଁ ଚାଲିଛି, ବହୁତ ଜଣ ପିଲା ଆସୁଛନ୍ତି ଯେଉଁମାନଙ୍କୁ ଠିକ୍ସେ ଶୁଭା ଯାଉଛି ବି, ସେମାନେ ଭୁଲ ଭାଲ ତାଳରେ ନାଚୁଛନ୍ତି। ବଟ୍ ଆପଣ କହୁଥିଲେ କି ମଧୁସ୍ମିତାକୁ ଶୁଭା ଯାଉନି, ବଟ୍ ସେ ଏତେ ବଢ଼ିଆ ତାଳରେ ନାଚିଲେ, ମୋତେ ଲାଗୁଥିଲା କି ତାଙ୍କୁ ସବୁ ରିଦମ୍, ସବୁ ତାଳ ଶୁଭା ଯାଉଛି ବୋଲି।
ସେ ତ ନାଚଟାକୁ ତା ଜୀବନ ଭାବି ଦେଇଛି ସବୁ। ଏନି ଟାଇମ୍ ସେ ଗାଧେଇଲା ବେଳେ ହଉ, ଖାଇଲା ବେଳେ ହଉ, ଖାଇଲା ବେଳେ ଭାତ ତରକାରୀରେ ଫିଙ୍ଗା ହେଉଥିବ, ନାଚତେ ନାଚତେ ଫିଙ୍ଗା ହେଉଥିବ।
ନାଇଁ, ସେ ପୁରା ଡାନ୍ସଟାକୁ ଫିଲ୍ କରିପାରୁଛନ୍ତି, ସେ ତାଳକୁ ଫିଲ୍ କରି
ଏ ରାସ୍ତାରେ ବି ଆସିଲା ବେଳେ ବି, ଟ୍ରେନରେ ବି ତାର ଚାଲିଛି, ଲୋକ ସବୁ ଅନେଇଛନ୍ତି। ମୁଁ କହିଲି ରହ, ସିଏ ତାର ଚଲେଇଛି।
ଯାହା ହଉ ସେ ଡାନ୍ସକୁ ଏତେ ଭଲ ପାଉଛନ୍ତି, ସେଇଟା ମାନେ ଆମମାନଙ୍କର ଭାଗ୍ୟ କି ଆମକୁ ଏମିତି ଗୋଟେ କଣ୍ଟେଷ୍ଟେଣ୍ଟ ଦେବଦାସୀରେ ମିଳିଛନ୍ତି। Thank you, thank you so much.
Ma'am, ମୋର ଗୋଟିଏ ପ୍ରଶ୍ନ, ଯଦି ମଧୁସ୍ମିତା ଆଗକୁ ଯାଉଛନ୍ତି ତାହେଲେ ତାଙ୍କୁ ସପୋର୍ଟ କରିବା ପାଇଁ, ତାଙ୍କୁ ଶିଖେଇବା ପାଇଁ ତାଙ୍କର କ'ଣ ସ୍ପେଶାଲ ଟ୍ରେନିଂ କିଛି ରୁହେ ନା ଆମର ଯେଉଁ ମେଣ୍ଟର ଶିଖେଇବେ ସେଇଟା ଶିଖିପାରିବେ ସେ?
ହଁ, ଶିଖିପାରିବେ।
ଶିଖିପାରିବ?
ଆଜ୍ଞା।
ସେ ତାଳ ବୁଝିପାରିବେ? ଆଚ୍ଛା,
ସେ ଥରେ ଦେଖିଦେଲା ମାନେ ଥରେ।
ସେ ଯେଉଁ ଟିଚରଙ୍କ ପାଖରେ ଶିଖୁଛନ୍ତି ସେ କ'ଣ ତାଙ୍କୁ କିଛି ସ୍ପେଶାଲ ଟ୍ରେନିଂ ଦିଅନ୍ତି ନା ନର୍ମାଲ ଟ୍ରେନିଂ?
ନା, ନର୍ମାଲ।
ତାହେଲେ ଆମର ମୂଳ ଲକ୍ଷ୍ୟ ହେଲା ଆମେ ଯେଉଁ କହୁନା say yes to all children, ଆମେ ସମସ୍ତଙ୍କୁ ୟେସ୍ କହିବା ଦରକାର। ସେ ବି ଅଲଗା କିଛି କାଟାଗୋରୀରେ ଯାଉନାହାନ୍ତି, ସେ ବି ଆମ ସମସ୍ତଙ୍କ କାଟାଗୋରୀ ସାଙ୍ଗରେ ସମାନ।
ଆଜ୍ଞା।
ସୋ ଏଇଟା ହିଁ ଆମର ମୋଟୋ ଆଣ୍ଡ ଡେଫିନେଟଲି ଆମେ ତିନି ଜଣଙ୍କ ତରଫରୁ ଆମେ ତାଙ୍କୁ ଆଗକୁ ନେବା ପାଇଁ ଚାହିଁବୁ। And yes, yes and yes, ଆସିଯାଅ।
Thank you.
ବହୁତ ବହୁତ ଶୁଭେଚ୍ଛା।
ଧନ୍ୟବାଦ।
ଯାହା ହଉ ମ୍ୟାଡ଼ାମ, ଯୋଉ ପରିଶ୍ରମ ଆପଣ କରୁଥିଲେ ସେ ପରିଶ୍ରମର ଫଳ ଆଜି ମିଳିଛି।
ମୁଁ କିଛି ପରିଶ୍ରମ କରିନି।
ସିଏ କରିଛି, କିନ୍ତୁ ତା ପଛରେ ଆପଣ ଲାଗିଛନ୍ତି ମ୍ୟାଡ଼ାମ।
ତାକୁ ନ ଆସିଲେ ତ ହବନି।
ନ ଆସିଲେ ହବନି, କିନ୍ତୁ ଆପଣ ନ ଲାଗିଲେ ବି ହବନି।
ନା।
ଯାହା ହଉ, ଖୁସି ଲାଗୁଛି, ସବୁ ପରିଶ୍ରମର ଫଳ ମିଳିଛି, ଟିକେଟ ମିଳିଛି। ଆଶା କରିବୁ ଆପଣଙ୍କର ଯୋଉ ଗାଇଡାନ୍ସଟି ରହିଛି ତା ପାଇଁ ସେଇ ଗାଇଡାନ୍ସ ରହୁ ଆଉ ମେଗା ଅଡିସନରୁ ମଧ୍ୟ ସେ ଟିକେଟ ନେଇକି ଯାଉ।
ଆଜ୍ଞା।
ବହୁତ ବହୁତ ଶୁଭେଚ୍ଛା ପୁଣି ଥରେ।
ଧନ୍ୟବାଦ।
ନେକ୍ସଟ ଦେବଦାସୀ, ପ୍ଲିଜ୍ ମଞ୍ଚ ଉପରକୁ ଆସନ୍ତୁ।
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ ସୃଷ୍ଟି ରଥ, ମୁଁ ଆନନ୍ଦପୁର ବଡ଼ଦାଣ୍ଡରୁ ଆସିଛି।
ସୃଷ୍ଟି, ବହୁତ ସୁନ୍ଦର ଲାଗୁଛ।
Thank you.
ଆଚ୍ଛା ସୃଷ୍ଟି, ସାଙ୍ଗରେ କିଏ ଆସିଛନ୍ତି?
ମୋ ମାମା, ପାପା ଆଉ ମୋ ଭାଇ।
ସମସ୍ତେ ଆସିଛନ୍ତି ନା?
ଆଜ୍ଞା।
ତାହେଲେ ଆଜି ଯଦି ତମେ ଟିକେଟ ପାଇବ, ସବୁଠୁ ବେଶୀ ଖୁସି କିଏ ହେବେ, ମାମା, ପାପା ନା ଭାଇ?
ସବୁ ଖୁସି ହେବେ।
ସମସ୍ତେ ଖୁସି ହେବେ। ତମେ ଖୁସି ହେବନି?
ବହୁତ ଖୁସି।
ସବୁଠୁ ବେଶୀ ଖୁସି ତାହେଲେ ତମେ ହବ ତ?
ହଁ।
ଆମେ ଚାହିଁବୁ ତମକୁ ଖୁସି ମିଳୁ ଆଉ ତମେ ଆଜି ଟିକେଟ ନେଇକି ଯାଅ।
Thank you.
All the best.
Thank you.
Practice କରିଛ?
ଆଜ୍ଞା।
ବଢ଼ିଆ ସେ ପରଫର୍ମ କର ସୃଷ୍ଟି, ବଢ଼ିଆ ଦେଖାଉଛ, ସୁନ୍ଦର ଦେଖାଉଛ।
Thank you sir.
All the best. Cue music.
ମୋର ନାହିଁ ସେଇ ରାଧାରାଣୀ ଭାବ, ମୋର ନାହିଁ ସେଇ ରାଧାରାଣୀ ଭାବ, ତତେ କେମିତି ଡାକିବି କହ ରାଧା ମାଧବ। ମୋର ନାହିଁ ସେଇ ମୀରାବାଇ ଭାବ, ମୋର ନାହିଁ ସେଇ ମୀରାବାଇ ଭାବ, ତତେ କେମିତି ଡାକିବି କହ କୃଷ୍ଣ କେଶବ। ମୁଁ ନାରୀଟି ତୁ ନାରାୟଣ, ମୋ ଦେହ ହେଲେ ତୁ ମୋର ପ୍ରାଣ, ତୁ ଅଗତିର ଗତି ମୋର ଧନ, କଳା ମାଧବ ମାଧବ କଳା ମାଧବ। ମୋର ନାହିଁ ସେଇ ରାଧାରାଣୀ ଭାବ, ମୋର ନାହିଁ ସେଇ ରାଧାରାଣୀ ଭାବ, ତତେ କେମିତି ଡାକିବି କହ ରାଧା ମାଧବ, ରାଧା ମାଧବ।
ସୃଷ୍ଟି ଶ୍ରେୟା।
Yes ma'am.
ବହୁତ ସୁନ୍ଦର performance Srishti.
Thank you ma'am.
ତମର ବେଷ୍ଟ କ୍ୱାଲିଟି ହେଲା ତମେ ଯାହା ବି ଷ୍ଟେପ୍ସ କରୁଥିଲ ତାକୁ ପୁରା କମ୍ପ୍ଲିଟ୍ କରୁଥିଲ।
ମୁଁ ନାରୀଟି ତୁ ନାରାୟଣ, ମୋ ଦେହ ହେଲେ ତୁ ମୋର ପ୍ରାଣ।
ଆଉ ମ୍ୟୁଜିକ୍ ଫାଷ୍ଟ ହେଲେ ବି ତମର ଭିତରେ ତମର ସବୁ ଷ୍ଟେପ୍ସରେ ତମେ ତାକୁ କମ୍ପ୍ଲିଟ୍ କରିକି ବହୁତ ସୁନ୍ଦର ଭାବରେ ପ୍ରେଜେଣ୍ଟ କରୁଥିଲ, ସେଇଟା ହେଲା ତମ plus point.
Thank you ma'am.
ମୋତେ ତମ ପରଫର୍ମାନ୍ସ ବହୁତ ବଢ଼ିଆ ଲାଗିଲା ଆଣ୍ଡ ତମେ ଆହୁରି ଇମ୍ପ୍ରୁଭ୍ କରିପାରିବ।
Yes ma'am.
ତ ସାର୍, କ'ଣ କରିବା, ଦେଇଦେବା? କମ୍।
ବହୁତ ବହୁତ ଶୁଭେଚ୍ଛା ମାମା।
Thank you.
ଡର ଲାଗିଲା ନା ନାଇଁ କହିଲ ଆଗେ?
ଟିକେ ନର୍ଭସ୍ ଲାଗିଲା।
ବେଶୀ ଲାଗିନି ତ?
ନା।
ସାର୍, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି।
ଝିଅର ଏତେ ସୁନ୍ଦର ପରଫର୍ମାନ୍ସ, ତାପରେ ତାକୁ ସାର୍ଟିଫିକେଟ୍ ବି ମିଳିଛି, ଏଇଟା ବହୁତ ବଡ଼ ପ୍ରୋତ୍ସାହନ। ତ ଆମେ ଚାହିଁବୁ ତା ପଛରେ ଟିକେ ଲାଗନ୍ତୁ, ଟିକେ ଆଉ ପରିଶ୍ରମ କରାନ୍ତୁ, ଯେମିତି ମେଗା ଅଡିସନ୍ ମଧ୍ୟ ସେ ସିଲେକ୍ଟ ହଉ।
ନିଶ୍ଚିତ ଭାବରେ।
ଧନ୍ୟବାଦ ସାର୍। ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ବିଷ୍ଣୁପ୍ରିୟା ପତି, ଯାଜପୁର ଟାଉନରୁ ଆସିଛି।
ବିଷ୍ଣୁପ୍ରିୟା, କୋଉ କ୍ଲାସରେ ପାଠ ପଢୁଛ?
+3 ଥାର୍ଡ଼ ଇୟର ହେଲା।
ତମେ +3 କଲେଜରେ ପାଠ ପଢିଲଣି? ଆଚ୍ଛା, ନାଚ ଶିଖୁଛ ତାହେଲେ ଜଣା ପଡୁଛି, ଟ୍ରେଣ୍ଡ?
ହଁ, ଟ୍ରେଣ୍ଡ।
ପ୍ରଫେସନାଲ ଟ୍ରେନିଂ ନେଇଛ?
ଆଜ୍ଞା।
ତା ମାନେ ଆଜି ନାଚ ଉପରେ କିଛି ଭୁଲ ହବନି?
ନା, ଡ୍ୟାନ୍ସ କିଛି ନା।
ପକ୍କା? ଯଦି ଅଲ୍ ଅଫ୍ ସଡନ୍ ଗୋଟେ ଚେଞ୍ଜ କରିବାକୁ କହିଲେ କି ନାଇଁ ତମେ ଆଉ ଗୋଟେ ଗୀତରେ ଡାନ୍ସ କର ବା ଆଉ କିଛି ଫର୍ମ ଦେଖାଅ?
କରିପାରିବି।
କରିପାରିବ? ବହୁତ କନଫିଡେଣ୍ଟ ଅଛ ତମେ ଲାଗୁଛି।
ଆଜ୍ଞା। ହଁ, କନଫିଡେଣ୍ଟ ଅଛି ବହୁତ।
ଆରେ ବାପରେ, ଏଇ କନଫିଡେନ୍ସ ସହିତ ଯାଅ ଆଉ ଏଇ କନଫିଡେନ୍ସ ସହିତ ଟିକେଟ ନେଇକି ଆସ।
Thank you.
All the best.
ନମସ୍କାର ମ୍ୟାମ୍। ନମସ୍କାର ସାର୍। ନମସ୍କାର ମ୍ୟାମ୍।
ପରଫର୍ମାନ୍ସ ପାଇଁ ରେଡ଼ି?
ଆଜ୍ଞା ମ୍ୟାମ୍।
ରେଡ଼ି ତ? Okay then, music please.
ବିଷ୍ଣୁପ୍ରିୟା, ତମେ କେତେ ବର୍ଷ ଡାନ୍ସ କରୁଛ?
ମ୍ୟାମ୍, 2 ଇୟର୍ ହେଲା।
2 ଇୟର୍ସ ହେଲାଣି ନା? ଆହୁରି ବହୁତ ପ୍ରାକ୍ଟିସ୍ ଦରକାର ବିଷ୍ଣୁପ୍ରିୟା, ବୁଝୁଛ? ତମର ତାଳର ଟିକେ ଜ୍ଞାନଟା ଟିକେ ରହିବା ଦରକାର ଆଉ ଷ୍ଟେପ୍ସ ଗୁଡ଼ା ଟିକେ କ୍ଲିଅର୍ ହେବା ଦରକାର। ଆହୁରି ଟ୍ରାଏ କର ଆଉ ନେକ୍ସଟ ସିଜନ୍କୁ ଆସ।
Thank you ma'am.
Okay, thank you. Next contestant, please.
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ ଶ୍ରୁତିରେଖା ସାହୁ, ମୁଁ ବାଲେଶ୍ୱରରୁ ଆସିଛି।
ବହୁତ ସୁନ୍ଦର ସଜ ହେଇଛ, ସମସ୍ତେ ଆଜି ବହୁତ ସୁନ୍ଦର ଲାଗୁଛ। ଆଚ୍ଛା, ମତେ କୁହ, ଜଜେସ୍ ମାନଙ୍କ ଭିତରେ ତମର ଫେଭରେଟ୍ କିଏ?
ଶାଶ୍ୱତ ସାର୍।
ଶାଶ୍ୱତ ସାର୍। ତାଙ୍କୁ ଦେଖିଲେ ଡର ଲାଗେ ନା ନାଇଁ?
ଟିକେ ଟିକେ ଡର ଲାଗେ, ତାପରେ ଠିକ୍ ହେଇଯାଏ।
ତାପରେ ଠିକ ହେଇଯାଏ। ବଟ୍ ତମେ ଏକ୍ସାଇଟେଡ୍ ଅଛ ଲାଗୁଛି।
ବହୁତ ଏକ୍ସାଇଟେଡ୍ ଅଛି ମୁଁ।
କେତେବେଳେ ଖାଲି ମତେ ଷ୍ଟେଜକୁ ଛାଡ଼ନ୍ତୁ, ମୁଁ ଯିବି ଆଉ ଟିକେଟ୍ ଆଣିକି ଆସିବି।
ହଁ।
ସେଇଆ ନା?
ହଁ।
ତାହେଲେ ମୁଁ ଚାହିଁବି ତମେ ଏବେ ଶୀଘ୍ର ଷ୍ଟେଜକୁ ଯାଅ ଆଉ ସେଠୁ ଟିକେଟ୍ ନେଇ ମୋ ପାଖକୁ ପଳେଇ ଆସ।
Thank you.
All the best.
Thank you.
ଦେବଦାସୀ ଦେଖ।
Yes sir.
ଆଚ୍ଛା, କ'ଣ ଦେବଦାସୀର ଭଲ ଲାଗେ ତମକୁ? ଏ ମଞ୍ଚ ନା କମେଣ୍ଟସ୍ ନା ଡାନ୍ସ, କୋଉଟା ଭଲ ଲାଗେ?
ଏଇ ମଞ୍ଚ।
ଭେରି ଗୁଡ୍, ଏ ମଞ୍ଚରେ ସେତିକି ପବିତ୍ରତା ଅଛି। ଭେରି ଗୁଡ୍, ପ୍ରାକ୍ଟିସ୍ କରିକି ଆସିଛ।
Yes sir.
ଦେଖିବା dance. All the best. Cue music.
Kanha ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, କାହ୍ନା ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା। ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ରାଧା ରହିପାରେ ନା। କାହ୍ନା ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା, ଲଗାନା ତୁ ରଙ୍ଗ ଲଗାନା। ଜିଦି ଯଦି କରୁଛୁ ତୁ ସବୁ ରଙ୍ଗ ଲଗା, ହେଲେ ତୋର କଳା ରଙ୍ଗ ଟିକେ ବି ନ ଲଗା। ସେଇ କଳା ରଙ୍ଗରେ ତୋ ଅଛି ଖାଲି ନିନ୍ଦା, ବଦନାମ ହେଇଯିବ ତୁ ଛାଟରେ ରାଧା, ତୁ ଛାଟରେ ରାଧା। ସବୁ ରଙ୍ଗ ଲାଗି ଛାଡ଼ି ଯାଏ ସିନା, ସବୁ ରଙ୍ଗ ଲାଗି ଛାଡ଼ି ଯାଏ ସିନା, ରଙ୍ଗ ତୋର ଛାଡ଼େ ନା। କାହ୍ନା ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, କାହ୍ନା ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା।
Shrutirekha.
Yes sir.
Shrutirekha, ତମ ଏକ୍ସପ୍ରେସନ୍ ବହୁତ ହି ବଢ଼ିଆ,
Thank you sir.
ବଢ଼ିଆ ମ୍ୟାଚ୍ୟୁର୍ ୱେରେ ପରଫର୍ମ କରୁଛ ଆଣ୍ଡ ତମେ ନାଚଟାକୁ ବୁଝିଛ, ଗୀତଟାକୁ ବଢ଼ିଆ ସେ ମନେ ରଖିଛ, ତ ସେଟା ଏକ୍ସପ୍ରେସନ୍ ବଢ଼ିଆ ସେ ବାହାରୁଛି।
Thank you sir.
ଖୁସି?
ବହୁତ ଖୁସି।
ମୁଁ ଚାହିଁବି ଯେ ତମେ ଯଦି ଆଗକୁ ନେକ୍ସଟ ଅଡ଼ିସନ୍କୁ ଯାଉଛ ତାହେଲେ ପ୍ରିପାରେସନ୍ଟା ଆଉ ଟିକେ ଭଲ କରିବ, କାରଣ କମ୍ପିଟିସନ୍ ବହୁତ ଥିବ।
ଆଜ୍ଞା ସାର୍। ୟେସ୍।
ସୋ ସେ ଟଫ୍ କମ୍ପିଟିସନ୍ରେ ହେଲେ ନା ତମେ କମ୍ପିଟିସନ୍ର କୋରିଓଗ୍ରାଫିଟା ସେମିତି ପୁରା ବଢ଼ିଆ ସେ କରିବାକୁ ପଡ଼ିବ।
ଆଜ୍ଞା।
ଠିକ୍ ଅଛି?
ଆଜ୍ଞା ସାର୍।
I think ଆମେ ନେଇଯିବା ତାଙ୍କୁ, ନେଇପା। ଅଲ୍ the best, ଆସିଯାଅ।
Thank you sir.
ବହୁତ ବହୁତ ଶୁଭେଚ୍ଛା ତମକୁ।
Thank you ma'am.
ଖୁସି?
ବହୁତ ଖୁସି।
ଡର ଲାଗିଲା ନା ନାଇଁ?
ଟିକେ ଟିକେ ଲାଗୁଥିଲା, ତାପରେ ଛାଡ଼ିଗଲା।
ତାପରେ ଛାଡ଼ିଗଲା। ସାର୍, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ତାର ଯୋଉ ପରିଶ୍ରମର ଫଳ ସଠିକ ଭାବେ ମିଳିଛି ନା ନାଇଁ?
ମିଳିଛି।
ତାହେଲେ ଆମେ ଚାହିଁବୁ କି ନେକ୍ସଟ ଟାଇମ୍ ତାକୁ ଆଉ ଟିକେ ଭଲରେ ଗାଇଡାନ୍ସ ଦେବେ, ଯେମିତି ସେ ମେଗା ଅଡିସନରେ ମଧ୍ୟ ଆଜି ପରିକି ଟିକେଟ୍ ନେଇକି ଯିବ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ sir, thank you.
Thank you, thank.
ତମ ନାଁ କ'ଣ ମାମା ଆଉ କୋଉଠୁ ଆସିଛ?
ମୋ ନାଁ ଦିବ୍ୟାଶିଖା ସାହୁ, କଟକରୁ ଆସିଛି।
ଆଚ୍ଛା, କୋଉ କ୍ଲାସରେ ପାଠ ପଢୁଛ?
1 କ୍ଲାସ୍।
1 କ୍ଲାସରେ। ଆଚ୍ଛା, ଖୁସି ଲାଗୁଛି ନା ଡର ଲାଗୁଛି? ସତ କହିଲ।
ଖୁସି ଲାଗୁଛି।
ଖୁସି ଲାଗୁଛି? ତାହେଲେ ଆଜି ବଢ଼ିଆ ସେ ନାଚିବ ଖୁସିରେ, ତାପରେ ଯେମିତି ତମ ହାତରେ ଟିକେଟଟା ରହିବ। Okay, all the best.
Thank you.
ଚାଲ,
ପୁରା ପ୍ରିପାରେସନ୍ ବଢ଼ିଆ ସେ ହେଇଛି। Music please.
କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। ଥିଲା ଘର ହେଲା ପର, ଥିଲେ ବନ୍ଧୁ କଲି ଦୂର, ଏବେ ତୋ ଘରେ କୁଣିଆ ମୁଁ ବାରମାସିଆ, କଳା ରଙ୍ଗିଆ। କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ।
Divyashikha,
Yes ma'am.
ତମର ନା ପରଫର୍ମାନ୍ସ, ତମେ ଯାହା ବି ଡାନ୍ସ କଲ ନା, ଆହୁରି ତମକୁ ନା ଆହୁରି ଆହୁରି ବହୁତ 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 ପ୍ରାକ୍ଟିସ୍ କରିବାକୁ ପଡ଼ିବ, ବୁଝିଲ? ସେଇଥିପାଇଁ ଆମେ ତିନି ଜଣ ଜଜେସ୍ ଡିସାଇଡ଼୍ କରୁଛୁ କି ତମକୁ ଷ୍ଟାଣ୍ଡ ବାଇରେ ରଖିବୁ। Okay, thank you.
Yes ma'am.
Next contestant please.
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ ରିଷିକା ମହାପାତ୍ର, ମୁଁ କେଉଁଝରରୁ ଆସିଛି।
ରିଷିକା, ବହୁତ ସୁନ୍ଦର ସଜ ହେଇଛ ତମେ।
Thank you.
ଆଚ୍ଛା, ଏତେ ଗରମରେ କଷ୍ଟ ହଉନି ଏମିତି ମେକଅପ୍ ନେଇ ଏତେ ହେଭି କଷ୍ଟ୍ୟୁମ୍ ପିନ୍ଧି ରହିବା?
ନା, ଫାର୍ଷ୍ଟ ଟିକେ ଟିକେ ଲାଗୁଥିଲା, ଏବେ ଲାଗୁନି।
ଏବେ ୟୁଜ୍ ଟୁ ହେଇଗଲା ମା, ଆମେ ଅଭ୍ୟାସ ପଡ଼ିଗଲୁ। ଆଚ୍ଛା, ଡାନ୍ସ ଶିଖ ତମେ?
ଆଜ୍ଞା।
ଘରେ ଆଉ କିଏ ଭଲ ପାଆନ୍ତି କଳାକୁ?
ଘରେ ତ ମମି ଟିକେ ସପୋର୍ଟ କରନ୍ତି, ବାପା ବି।
ଆଉ ବାପା? କିନ୍ତୁ କଳା ପ୍ରତି ଘରେ ଆଉ କାହାର ରୁଚି ଅଛି ନାଚ ବା ଗୀତ ପ୍ରତି?
ନା, ମୁଁ ଏକଲା।
ତମେ ପ୍ରଥମ?
ଆଜ୍ଞା।
ତା ମାନେ ପ୍ରଥମ ପରିବାରରୁ ବାହାରୁଛ, ପ୍ରଥମେ ନାଁ ରଖିବ।
ଆଜ୍ଞା।
ଆମେ ଚାହିଁବୁ ତମେ ଯୋଉ ସ୍ୱପ୍ନ ନେଇକି ଆସିଛ, ଯୋଉ ଆଶା ନେଇ ଆସିଛ, ସେ ଆଶା ପୂରଣ ହଉ ଆଉ ଆଜି ତମକୁ ଟିକେଟ୍ ମିଳୁ।
ଆଜ୍ଞା।
All the best.
Thank you.
Rishika, ବଢ଼ିଆ ସେ ପ୍ରିପେୟାର ହେଇଛ?
ଆଜ୍ଞା।
ପ୍ରାକ୍ଟିସ୍ କରିଛ?
ଆଜ୍ଞା, ଗୋଟେ ଦିନ।
ଅଲ୍ the best. ଯାହା ବି ହବ ମହାପ୍ରଭୁଙ୍କୁ ଚିନ୍ତା କରିକି କର।
ଆଜ୍ଞା ସାର୍। ଆଜ୍ଞା।
Okay, God bless you. Cue music please.
ରିଷିକା।
ଆଜ୍ଞା ମ୍ୟାମ୍।
ବହୁତ ସୁନ୍ଦର ପରଫର୍ମ କଲ ତମେ।
ତୁଳସୀ ବନରେ ପ୍ରେମ ହୋଇଗଲା,
ତମ ଏକ୍ସପ୍ରେସନ୍ସ ବହୁତ ସୁନ୍ଦର ଥିଲା।
କଟିଲୋ ସଜନୀ।
ଯାହା ବି ତମେ ଚେଷ୍ଟା କରୁଥିଲ, ତମେ ଯାହା ବି ତମ ହୋମୱାର୍କ କରିକି ଆସିଛ, ସେଇଟା ସେଥିପାଇଁ ବହୁତ ଖୁସି ଲାଗୁଛି। କିନ୍ତୁ ୟାଠୁ ବି ବେଟର୍ ତମେ କରିପାରିବ। ତମ ଭିତରେ ସେ ପୋଟେନ୍ସିଆଲ୍ ଜଣାପଡ଼ୁଛି, ସେ ପୋଟେନ୍ସିଆଲ୍ ଅଛି।
ଆଜ୍ଞା ma'am.
ଓକେ, ତ ମୋତେ ତମ ପରଫର୍ମାନ୍ସ ବହୁତ ଭଲ ଲାଗିଲା। So it's yes from my side.
Thank you ma'am.
Rishika.
ଆଜ୍ଞା ସାର୍।
ଦେଖ, ତମେ ୟେସ୍ ପାଇଗଲ ଅଲରେଡ଼ି, that means ତମେ ଭଲ ପରଫର୍ମ କରୁଛ। କିନ୍ତୁ ଏଗେନ୍ ମୁଁ କହିବି, ମେଗା ଅଡ଼ିସନ୍ ପାଇଁ ୟାଠୁ ଆଉ ଟିକେ ତୁମକୁ କଷ୍ଟ କରିବାକୁ ପଡ଼ିବ।
ଆଜ୍ଞା ସାର୍।
କାରଣ ସେଠି ସମସ୍ତେ କଣ୍ଟେଷ୍ଟାଣ୍ଟ ଆସିଥିବେ ଅନ୍ୟାନ୍ୟ ଜାଗାରୁ, ତାଙ୍କ ସହିତ ଫାଇଟ୍ କରିବା ପାଇଁ ତୁମକୁ ଆଉ ଟିକେ ଭଲ ପରଫର୍ମ କରିବାକୁ ପଡ଼ିବ।
ଆଜ୍ଞା ସାର୍।
କରିବ?
ଆଜ୍ଞା ସାର୍।
ପକ୍କା?
ଆଜ୍ଞା ସାର୍।
ବଢ଼ିଆ ହେଲା ତାହେଲେ, ଆଉ ନହେଲେ ତମ ସହିତ କଟି। ଅଲ୍ the best, ବଢ଼ିଆ ସେ ପରଫର୍ମ କରିବ। ମୋ ତରଫରୁ ବି ୟେସ୍।
Thank you sir.
Rishika.
ଆଜ୍ଞା ମ୍ୟାମ୍।
କ'ଣ ମୁଁ ଆଉ କହିବି, ସମସ୍ତେ ତ ସବୁ କହିସାରିଲେଣି। ଆଉ ମୁଁ ତୁମକୁ ୱେଟ୍ କରିବିନି, ଜଲ୍ଦି ଆସ।
Thank you ma'am.
ବହୁତ ବହୁତ ଶୁଭେଚ୍ଛା।
Thank you.
ଖୁସି ଲାଗିଲା ଏବେ ନା ନାଇଁ?
ବହୁତ ଭଲ ଲାଗେ।
ମ୍ୟାଡ଼ାମ, ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଗୋଟେ ଦିନରେ ସିଏ ମାନେ ପ୍ରାକ୍ଟିସ୍ କରିଛି ଏଇ ଗୀତଟା।
ଗୋଟେ ଦିନରେ ପ୍ରାକ୍ଟିସ୍ କରିଛି, କିନ୍ତୁ ଦେଖନ୍ତୁ ପ୍ରାକ୍ଟିସର ଫଳ ପାଇଛି।
ଆଜ୍ଞା।
ଆଶା କରିବୁ କି ମେଗା ଅଡ଼ିସନ୍ ପାଇଁ ଆଉ ଟିକେ ଅଧିକ ପ୍ରାକ୍ଟିସ୍ କର, ଯେମିତି ମେଗା ଅଡ଼ିସନ୍ ମଧ୍ୟ ଟିକେଟ୍ ପାଇବ।
ଆଜ୍ଞା।
All the very best.
Thank you.
ଡାକିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ମଞ୍ଚ ଉପରକୁ। ନେକ୍ସଟ କଣ୍ଟେଷ୍ଟାଣ୍ଟ ପ୍ଲିଜ୍। କୋଉଠୁ ଆସିଛ?
ଅନୁଗୁଳରୁ।
ଡର ଲାଗୁଛି କି?
ନା।
ହଁ, ତାହେଲେ ଏମିତି କରିଦେଲ। ଆଚ୍ଛା, ତମ ନାଁଟା କ'ଣ?
ଲକ୍ଷିତା ପ୍ରଧାନ।
ଲକ୍ଷିତା, ବଢ଼ିଆ ନାଁଟେ ନା। ଲକ୍ଷିତା, କ'ଣ ନାଚିବ ଆଜି?
ମୁଁ ଆଜି ଗଭରୁ ରଜନୀଗନ୍ଧା ସଙ୍ଗରେ ନାଚିବି।
ଗଭରୁ ରଜନୀଗନ୍ଧା, ବଢ଼ିଆ ଗୀତଟା। ଚାଲ, ଅଲ୍ the best, ବଢ଼ିଆ ସେ ପରଫର୍ମ କର।
ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଦେଲି ପାଦରୁ ପାଉଁଜି ଖୋଲି, ପେନ୍ଥି ଘୁଙ୍ଗୁର ବାନ୍ଧିବି ବୋଲି। ଦେଲି ପାଦରୁ ପାଉଁଜି ଖୋଲି, ପେନ୍ଥି ଘୁଙ୍ଗୁର ବାନ୍ଧିବି ବୋଲି। ସୁନା ରୂପା ମୁଁ ଗଲିଣି ଭୁଲିଲୋ, ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି।
ଲକ୍ଷିତା, କେତେ ବର୍ଷ ହେଲା ଡାନ୍ସ କରୁଛ?
ମ୍ୟାମ୍, 3 ବର୍ଷ।
3 ବର୍ଷ ନା? ଲକ୍ଷିତା, ତମେ ବହୁତ ଏକ୍ସପ୍ରେସିଭ୍ ଅଛ, ବହୁତ ବଢ଼ିଆ ପରଫର୍ମ କଲ। ଆଣ୍ଡ ତମ ଭିତରେ ସେଇ ଯେଉଁ କ'ଣ କୁହନ୍ତି, ସେଇ ଜେସ୍ଚରଟା ଅଛି। ତମେ ଡାନ୍ସ କଲାବେଳକୁ ଲାଗୁଛି କି ଡାନ୍ସ ତମ ଦେହରେ ଅଛି ବୋଲି, କିନ୍ତୁ ତା ପାଇଁ ଆହୁରି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ସେ ଯେଉଁଟା ଭିତରେ ଅଛି ସେଇଟା ବାହାରକୁ ଆସିବାର ଅଛି, ଯେଉଁଟାକି ଆମେ ସମସ୍ତେ ଦେଖିପାରିବୁ ସେଇ ଟ୍ୟାଲେଣ୍ଟଟା ତମର। ତ ଆହୁରି ପ୍ରାକ୍ଟିସ୍ କର। ଆଉ ମୁଁ ଭାବୁଛି କି
ବଟ୍ କିନ୍ତୁ ମୁଁ ଗୋଟେ କଥା କହିବି, ଆମେ ତିନି ଜଣ ସେୟା କଥା ହେଉଥିଲୁ ଯେ ତମର ଯାହା କୋରିଓଗ୍ରାଫି ହେଇଛି ନା, ତମେ ନା ବସିବା ଉଠିବା କୋରିଓଗ୍ରାଫି କେବେ କରିବନି ବିଶେଷ କିଛି। କାରଣ ଗୋଟେ ଜାଗାରେ ତମେ ଦେଖ ବସିଲ, ଗଭରୁ ରଜନୀଗନ୍ଧା, ସେଠି ବସିଲ, ତା ପର ମୁହୂର୍ତ୍ତରେ ତମର ଉଠିବାର ଥିଲା। ସେ କୋରିଓଗ୍ରାଫିଟା ଏମିତି କରିବ କିନ୍ତୁ ଗୋଟେ ଗ୍ରାଫ ହେଲା ଭଳିଆ ଦେଖାଯିବା ଦରକାର। ହେଲା, ଗୋଟେ ମାଳଟେ ଗୁନ୍ଥା ହେଲେ କେମିତି ସୁନ୍ଦର ଦେଖାଯାଏ ନା ନାହିଁ? କେଉଁ ଫୁଲ ପରେ କେଉଁ ଫୁଲ, କେଉଁ ଫୁଲ ପରେ କେଉଁ ଫୁଲ ହେଲେ ସୁନ୍ଦର ଦେଖାଯିବ ନା। ନାଚଟା ବି ସେମିତି ହେବା ଦରକାର, ଫୁଲମାଳା ଭଳିଆ, ରାଇଟ୍? ସୋ ଯେମିତି ଦିବ୍ୟା ଦିଶା କହିଲେ ଯେ ଏଇଥର ମାମା ହେଇପାରିବ ନାହିଁ, ହେଲା, ନେକ୍ସଟ ସିଜନ୍ରେ ଆମେ ପୁଣି ତୁମକୁ ଦେଖିବୁ, ଆଉ ଗୋଟେ ବର୍ଷ ତୁମ ପାଖରେ ଅଛି, ପ୍ରାକ୍ଟିସ୍ କରିକି ଆସିବ। Okay, God bless you.
Thank you sir.
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
Aryasmita Nayak ମୋ ନାଁ, ଆଉ ମୁଁ ବୌଦ୍ଧରୁ ଆସିଛି।
କୋଉଥିରେ ପାଠ ପଢୁଛ?
ମୁଁ ଶିଶୁ ମନ୍ଦିର ପଢ଼ୁଛି।
ଶିଶୁ ମନ୍ଦିରରେ ପାଠ ପଢୁଛ, ବହୁତ ବଢିଆ। ଆଚ୍ଛା, ଡାନ୍ସ ପ୍ରତି ଦୁର୍ବଳତା କେବେଠାରୁ ଆରମ୍ଭ ହେଲା?
ଏଇଟା ମୁଁ 3 କ୍ଲାସ୍ରୁ।
ଆରେ ବାପରେ, ବହୁତ ବଢିଆ। ଆଚ୍ଛା, ଆଜି ନର୍ଭସ୍ ଅଛ ନା ଏକ୍ସାଇଟେଡ୍?
ନାଇଁ, ବହୁତ ଏକ୍ସାଇଟେଡ୍ ଅଛି।
ଏକ୍ସାଇଟେଡ୍। ୱେଲ୍, ଆମେ ଚାହିଁବୁ ଏଇ ଏକ୍ସାଇଟମେଣ୍ଟର ସହିତ ତମେ ଯାଅ ଭିତରକୁ, ନିଜର ବେଷ୍ଟ ଦିଅ ଆଉ ଟିକେଟ୍ ନେଇକି ଆସ।
Thank you.
All the best.
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
କୋଉଠୁ ଆସିଛ?
ମୁଁ ବୌଦ୍ଧରୁ ଆସିଛି।
ବୌଦ୍ଧରୁ ଆସିଛ, ବାପରେ, ମାନିବାକୁ ପଡ଼ିବ କେତେ dedication. All the very best. Music please.
ହାୟରେ ମୋହନ ମୋ ଚକା ଚନ୍ଦନ, ହାୟରେ ମୋହନ ମୋ ଚକା ଚନ୍ଦନ, କି ମୋହନି ଲଗେଇ ଦେଲୁ, କି ମୋହନି ଲଗେଇ ଦେଲୁ, ତୋ ଭାବର ମେଘରେ ମତେ ଭିଜେଇ ଦେଲୁ, ତୋ ଭାବର ମେଘରେ ମତେ ଭିଜେଇ ଦେଲୁ, ମତେ ରଙ୍ଗେଇ ଦେଲୁ, ମତେ ରସେଇ ଦେଲୁ, ଧନ କଣ ନ କଲୁ, ତୋ ଭାବର ମେଘରେ ମତେ ଭିଜେଇ ଦେଲୁ, ତୋ ଭାବର ମେଘରେ ମତେ ଭିଜେଇ ଦେଲୁ। ହୋ ପରଦେଶୀ ମେଘ ପରି ହବୁନି ତୁ ଧନ, ଭିଜେଇ ବାହୁଡ଼ି ଗଲେ କାନ୍ଦିବରେ ପ୍ରାଣ। ପରଦେଶୀ ମେଘ ପରି ହବୁନି ତୁ ଧନ, ଭିଜେଇ ବାହୁଡ଼ି ଗଲେ କାନ୍ଦିବରେ ପ୍ରାଣ। ଭିଜେଇଲୁ ଯଦି ମତେ ସବୁଦିନ ଭିଜା, ମୋ ଭାବର ଆଇଜି ପରା ତୁ ମୋର ରଜା। ହାୟରେ ମୋହନ ମୋ ଚକା ବଦନ, ହାୟରେ ମୋହନ ମୋ
Aryasmita, କ'ଣ କହିବି ତମ ବିଷୟରେ? ମାନେ ଗୋଟେ ବହୁତ ଲମ୍ବା ଟାଇମ୍ ପରେ ମୁଁ ଗୋଟେ ଏମିତି ପରଫର୍ମାନ୍ସ ଦେଖିଲି, ମାନେ ତମେ ଏତେ ଖୁସିରେ ଏତେ ମଜିକି ନାଚୁଥିଲ ନା, ସେ ଏନର୍ଜିଟା, ସେ ଖୁସିଟା ମାନେ ଏଇ ପର୍ଯ୍ୟନ୍ତ ପହଞ୍ଚୁଥିଲା।
ହାୟରେ ମୋହନ ମୋ ଚକା ଚନ୍ଦନ।
ତମେ ତମ ଧୁନରେ ହିଁ ଥିଲ। ତମେ ଏଇଟା ଦେଖୁନଥିଲ କି ମୋ ହାତ ଠିକ୍, ମୋ ମୁଦ୍ରା ଠିକ୍ ଅଛି, ମୁଁ ନାଚୁଛି କେମିତି, ମୋ ଗୋଡ଼ କେଉଁଠି ଅଛି, କ'ଣ କେଉଁଠି, ତମକୁ କିଛି ଫରକ ପଡ଼ୁନଥିଲା। ତମେ ତମର ଧୁନରେ ନାଚୁଥିଲ, ତମେ ଜଗନ୍ନାଥଙ୍କ ପାଇଁ ନାଚୁଥିଲ, ଏମିତି ଲାଗିଲା ତମ ପରଫର୍ମାନ୍ସ ଦେଖିକି। ଆଉ ତମେ ମାନେ କ'ଣ କହିବି, ତମ ଭିତରେ ସେ ଜିନିଷଟା ଅଛି ଆଣ୍ଡ ଆମେ ଆଗକୁ ଚାହୁଁଛୁ ତମେ ଆହୁରି ନିଜକୁ ଏକ୍ସପ୍ଲୋର କର। So it's a yes.
ବହୁତ ସୁନ୍ଦର ନାଚିଲ ତମେ। ଆଉ ଯେ ତମ ନାଚ ଆଉ ତମର ରିଦମ୍ ସେନ୍ସ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ବହୁତ ଇଜ୍ରେ ପରଫର୍ମ କରୁଥିଲ, ମାନେ ବହୁତ ଏନ୍ଜୟ କରିକି ପରଫର୍ମ କରୁଥିଲ, ଯେଉଁଟାକି ଦେଖିବା ଲାଗି ଭଲ ଲାଗୁଥିଲା। ଆଉ ସବୁ ସେଥିରେ କାଣା ହେଇଥିଲା, ସମ୍ବଲପୁରୀର ପୁରା ଫ୍ୟୁଜନ୍ ଦେଇଯାଇଥିଲ ତମେ, ପୁରା ସମ୍ବଲପୁରୀ ଷ୍ଟେପ୍ସ ମାନକେ ପୁରା ଭଜନ ସାଙ୍ଗେ କମ୍ବାଇନ୍ କରିକି ତମେ ପରଫର୍ମ କଲ, ସେଥିଲାଗି ବହୁତ ଏନ୍ଜୟ କଲୁ ଆମେ ତମ ଡାନ୍ସ ଦେଖିବାର ଲାଗି। ସୋ ମୋ ତରଫରୁ ବି ୟେସ୍।
ଆର୍ଯ୍ୟସ୍ମିତା,
ଆଜ୍ଞା ମ୍ୟାମ୍।
ତମ ପରଫର୍ମାନ୍ସ ଦେଖିକି ତମେ ଯେତିକି ଏନ୍ଜୟ କରିଥିଲ ଡାନ୍ସ କରିକି, ଆମମାନେ ବସିକି ତମ ପରଫର୍ମାନ୍ସ ସେତିକି ଏନ୍ଜୟ କରିଥିଲୁ। ଆଣ୍ଡ ମୁଁ ସବୁବେଳେ ସବୁ ଡାନ୍ସର୍ସ ମାନଙ୍କୁ କୁହେ କି ଯେତେବେଳେ ବି ଯେଉଁମାନଙ୍କୁ ଦେଖାଯାଏ, ବୋଲେ ତମେମାନେ ଯଦି ନିଜେ ଏନ୍ଜୟ କରିକି ପରଫର୍ମ କରିବ, ତାହେଲେ ସମସ୍ତେ ଏନ୍ଜୟ କରି ପରଫର୍ମ କରିବେ। ସେ ଯେଉଁ ଛୋଟ ଛୋଟ ଏକ୍ସପ୍ରେସନ୍, ସେ ଯେଉଁ କୁଲରେ ପରଫର୍ମ କରୁଥିଲ, କାମ୍ ହେଇକି ପରଫର୍ମ କରୁଥିଲ ଆଉ ଏନ୍ଜୟ କରୁଥିଲ, ସେଇଟା ହିଁ ତମ ପ୍ଲସ୍ ପଏଣ୍ଟ। ତ ସେଇଟାକୁ ସବୁବେଳେ ରଖିଥାଅ, କିନ୍ତୁ ମେଗା ଅଡ଼ିସନ୍ସ ଅଛି, ଯଦି ମେଗା ଅଡ଼ିସନ୍ରେ ସିଲେକ୍ଟ ହେବ ଦେନ୍ ଆଗକୁ ଆହୁରି ରାଉଣ୍ଡସ୍ ଅଛି। ଖାଲି କୁଲ୍ କାମ୍ ଏନ୍ଜୟ କରିକି ହେଲେ ପରଫର୍ମ କଲେ ହେବନି, ସିରିୟସଲି ପରଫର୍ମ ବି କରିବାକୁ ପଡ଼ିବ, ବୁଝୁଛ ତ? ତାହେଲେ ମୋ ତରଫରୁ ବି ୟେସ୍, ଜଲ୍ଦି ଆସ।
ବହୁତ ବହୁତ ଶୁଭେଚ୍ଛା।
Thank you.
ବାପରେ, ଏବେ ରିଲାକ୍ସ ଲାଗୁଛି, ଟିକେ ଆରାମ ଲାଗୁଛି?
ହଁ।
ମୁଣ୍ଡରେ ଯେତିକି ଚିନ୍ତା ଥିଲା, ଯେତିକି ଷ୍ଟ୍ରେସ୍ ଥିଲା, ସବୁ ପଳେଇଲା ତ?
ହଁ।
ଏବେ ଟିକେଟଟା ପାଇଁ ଖୁସି?
ବହୁତ।
ମ୍ୟାଡ଼ାମ, ତାର ପରିଶ୍ରମ ଦେଖି ଆପଣ କ'ଣ ଭାବୁଥିଲେ, ଟିକେଟ ମିଳିବ କି ନାହିଁ?
ଆଶା ଥିଲା ମିଳିବ ବୋଲି।
ଆଶା ପୂରଣ ହେଇଛି।
ଆଶା ପୂରଣ ହେଇଛି, ସେଥିପାଇଁ ବହୁତ ଖୁସି ଲାଗୁଛି।
ବହୁତ ଖୁସି। ଆଉ ଏଇ ଖୁସିକୁ ଯଦି ଆଗକୁ ବଜାୟ ରଖିବାକୁ ଚାହୁଁଛନ୍ତି, ଆଉ ଟିକେ ପରିଶ୍ରମ କରାଇବେ, ଯେମିତି ମେଗା ଅଡିସନରେ ମଧ୍ୟ ଟିକେଟ ମିଳୁ।
ଆଜ୍ଞା, ନିଶ୍ଚିତ।
ଧନ୍ୟବାଦ।
ନେକ୍ସଟ ଦେବଦାସୀ, ପ୍ଲିଜ୍ ମଞ୍ଚ ଉପରକୁ ଆସନ୍ତୁ।
ଭଲ ଅଛ? ତମ ନାଁ କ'ଣ?
ଆହାନା ରଥ।
ରେଡି ପରଫର୍ମ କରିବା ପାଇଁ?
Yes ma'am.
Ready?
Yes ma'am.
Music please.
Radha ପାଉଁଜି ନୀଲା ମହେଲା, କିଏ ନିଅ ନେଲା ବାଲା। କାହ୍ନା ବଇଁଶୀ ନୀଲା ମହେଲା, କିଏ ନିଅ ନେଲା ବାଲା। ଧନ ସମ୍ପତ୍ତିରେ ସେ ତ ହବନି ମୂଲ, ଭାବ ପୀରତିରେ ସେ ତ ହବ ତଉଲ। ଧନ ସମ୍ପତ୍ତିରେ ସେ ତ ହବନି ମୂଲ, ଭାବ ପୀରତିରେ ସେ ତ ହବ ତଉଲ। ଭାବ ଥିଲେ ଖାଲି ହେଲା, କିଏ ନିଅ ନେଲା ବାଲା। ହୋ ରାଧା ପାଉଁଜି ନୀଲା ମହେଲା, କିଏ ନିଅ ନେଲା ବାଲା। କାହ୍ନା ବଇଁଶୀ ନୀଲା ମହେଲା, କିଏ ନିଅ, ହୋ କିଏ ନିଅ ନେଲା ବାଲା।
ଆହାନା, କେତେ ବର୍ଷ ହେଲା ନାଚ ଶିଖୁଛ?
2 ବର୍ଷ।
ତମର ବଡ଼ିରେ ନୂଆ ନୂଆ ଅବିକା ରିଦିମ୍ ତିଆରି ହେଉଛି। ଆହାନା, ମୋତେ ଖୁସି ଲାଗିଲା ଯେ ତମେ ରିଦିମ୍ଟାକୁ ବୁଝିବା ଆରମ୍ଭ କଲଣି। ଯେଉଁ କ୍ଲାସିକାଲ ଡାନ୍ସର ଯେଉଁ ଟ୍ରେନିଂରେ ନା, ଯେତେବେଳେ ତମ ଜାଣିବା ଆରମ୍ଭ କରିବ, ଚିହ୍ନିବା ଆରମ୍ଭ କରିବ, ତୁମକୁ ଖୁସି ଲାଗିବ ଯେ ଯାହା ହଉ ମୁଁ କିଛି କରିପାରୁଛି। ସୋ ତୁମର ଅବିକା ଡେଭଲପମେଣ୍ଟ ଜଷ୍ଟ ଆରମ୍ଭ ହେଇଛି। ସୋ ମୋତେ ଲାଗୁଛି ଆହାନା, ତୁମକୁ ଆଉ ଟିକେ ସମୟ ଦରକାର ପ୍ରାକ୍ଟିସ୍ କରିବା ପାଇଁ, କାରଣ ଏଇ ଗୀତଟା ଏତେ ସୁନ୍ଦର ଗୀତଟା, ମାନେ ବସି ହେବନି ଏଠି, ଜଣେ ଇମିଡ଼ିଏଟଲି ନାଚିଦେବ। ତ ମୋତେ ଲାଗୁଛି ତୁମକୁ ଆଉ ଟିକେ ଟ୍ରେନିଂ ଦରକାର। ତୁମେ ନେକ୍ସଟ ସିଜନରେ ପୁଣି ଟ୍ରାଏ କରିବ ଆସିବା ପାଇଁ। Okay?
Yes sir.
God bless you ବେଟା।
Welcome.
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ ସୁଶ୍ରୀ ସୁଧାପ୍ରିୟା ପ୍ରଧାନ, ମୁଁ ଅନୁଗୁଳରୁ ଆସିଛି।
ଆଚ୍ଛା, ମତେ କୁହ, ନାଚ କେତେ ଦିନ ହେଲା ଶିଖୁଛ ବା କେତେ ବର୍ଷ ହେଲା ଶିଖୁଛ?
ମୁଁ 8 ମାସ ହେଲା ଡାନ୍ସ ଶିଖୁଛି।
8 ମାସ ହେଲା ଡାନ୍ସ ଶିଖୁଛ। ଯେବେ ଶିଖିଲ, ସେବେ ଡିସାଇଡ୍ କରିଲ କି ଆଜିଠୁ ଡାନ୍ସ ଆରମ୍ଭ କଲି ମାନେ ଏଥର ଦେବଦାସୀ ସିଜନ 3 ଆସିଲେ ମୁଁ ଯିବି?
ୟେସ୍।
ଦେବଦାସୀ ପାଇଁ ଡାନ୍ସ ଶିଖିଛ?
Yes ma'am.
Honestly ମାନି ଯାଇଛି, ପିଲାଟି ସତ କହିଛି, ବହୁତ ବଢ଼ିଆ। ଆଚ୍ଛା, ମତେ କୁହ, ଡାନ୍ସ କରିବା ଶିଖିବା ଯେତେବେଳେ ଆରମ୍ଭ କଲ, ସେତେବେଳେ କଷ୍ଟ ଲାଗୁଥିଲା ନା ଏବେ କଷ୍ଟ ଲାଗୁଛି?
ନାଇଁ, ଫାଷ୍ଟ ଫାଷ୍ଟ ଟିକେ କଷ୍ଟ ଲାଗିଲା, ତାପରେ ଠିକ୍ ହେଇଗଲା।
ତାପରେ ନର୍ମାଲ ଲାଗୁଛି ନା? ଆଚ୍ଛା, ଆଜି ଅଡିସନଟା କଷ୍ଟ ଲାଗୁଛି ନା ନାଇଁ, ଲାଗୁଛି କି ନାଇଁ ବଢ଼ିଆ ଯିବ?
ମୋତେ ନର୍ଭସ୍ ଟିକେ ଲାଗୁଛି, ଯେହେତୁ ମୋର ଏଇଟା ଫାର୍ଷ୍ଟ ଟାଇମ୍, ସେଇଥିପାଇଁ।
ଫାର୍ଷ୍ଟ ଟାଇମ୍ ସମସ୍ତଙ୍କୁ ନର୍ଭସ୍ ଲାଗେ, କିନ୍ତୁ ଆମେ ଚାହିଁବୁ ସେଇ ନର୍ଭସନେସ୍ ଭିତରେ ବି ତମେ ଆଜି ବହୁତ ଭଲ କର ଆଉ ଏଠୁ ଟିକେଟ୍ ନେଇକି ଯାଅ। All the best.
Thank you ma'am.
କେମିତି ଅଛ?
ଭଲ ଅଛି।
ତମ ନାଁ?
ସୁଶ୍ରୀ ସୁଧାପ୍ରିୟା ପ୍ରଧାନ।
ଆଉ ଡେରି କରିବାନି, ପରଫର୍ମାନ୍ସ ଦେଖିବା। Cue music.
Kanha ରେ କାହ୍ନା, ଲଗାନା ତୋ
ସୁଶ୍ରୀ।
ଆଜ୍ଞା ମ୍ୟାମ୍।
ସୁଶ୍ରୀ, ତମେ କେବେଠୁ ଡାନ୍ସ କରୁଛ?
ମ୍ୟାମ୍, ମୁଁ 8 ମାସ ହେଲା ଡ୍ୟାନ୍ସ ଶିଖୁଛି।
ମାତ୍ର ଜଷ୍ଟ? ଆରେ, ତାହେଲେ ତମକୁ ଆହୁରି ବହୁତ ପ୍ରାକ୍ଟିସ୍ କରିବାର ଅଛି। ଆହୁରି ବହୁତ ପ୍ରାକ୍ଟିସ୍ କର, ବହୁତ ହାର୍ଡ଼ୱାର୍କ କରିବାର ଅଛି। ଡାନ୍ସର ଏଇଟା ତମର ଜଷ୍ଟ ଗୋଟିଏ ଷ୍ଟେପ୍, ଆହୁରି ବହୁତ ଷ୍ଟେପ୍ସ ଚଢ଼ିବାର ଅଛି। ଆଉ ସେ ସବୁ ଷ୍ଟେପ୍ସକୁ ଚଢ଼ିବ ତମେ ପ୍ରାକ୍ଟିସ୍ ଭଲସେ କରିକି। ନେକ୍ସଟ ସିଜନ୍ ଆସିବ। Okay, thank you.
Thank you ma'am.
Next contestant, please. ତମ ନାଁ କ'ଣ?
Swayamshree Mishra.
Ready performance କରିବା ପାଇଁ?
Yes ma'am.
Music please.
Swayamshree.
Yes sir.
ଶ୍ରୀତ କମଳା ଏଇଟା ହେଉଛି ସଂସ୍କୃତରେ ଲେଖା ହେଇଛି, ଗୀତ ଗୋବିନ୍ଦର ଏଇଟା ଗୋଟେ ବହୁତ ବଡ଼ ପାର୍ଟ। ତମେ ସେଇଟା ବୁଝିଛ ତା ଅର୍ଥ?
ଟିକେ ଟିକେ।
ଟିକେ ଟିକେ। ଆଚ୍ଛା, ଶ୍ରୀତ କମଳା କୁଚମଣ୍ଡଳର ଅର୍ଥ କ'ଣ କହିପାରିବ?
ହଁ, ଶ୍ରୀକୃଷ୍ଣଙ୍କ ଏଇଟା ତାଙ୍କ କର୍ମ, ତାଙ୍କ ଚରିତ୍ର, ତାଙ୍କ ମୁହଁ କେତେ କୋମଳ, ହେଟା ବିଷୟରେ ବର୍ଣ୍ଣନା କରାଯାଇଛି।
ନାଇଁ, ଭୁଲ ବୁଝିଛ ତମେ। ଶ୍ରୀତ କମଳା, ଆଶ୍ରିତ କମଳା ମାନେ କମଳାଙ୍କର ପଛପଟେ ଆଶ୍ରୟ କରିଛନ୍ତି ନାରାୟଣ, ଆଉ କୁଚ ମଣ୍ଡଳ, କୁଚକୁ ଧାରଣ ମଣ୍ଡଳ କରିଛନ୍ତି, ମଣ୍ଡନ କରିଛନ୍ତି। ହେଲା, ତମେ ଭୁଲ ବୁଝିଛ। ତମେ ଟିକେ ତମ ଗୁରୁଜୀଙ୍କୁ କହିକି, ଯାହାଠୁ ବି ନାଚ ଶିଖୁଛ ତାଙ୍କୁ ଟିକେ କହିକି ବୁଝିକି ତମେ ଡାନ୍ସଟା ପ୍ରାକ୍ଟିସ୍ କରିବ, ଠିକ୍ ଅଛି? ଏଥର ହେଇପାରିବନି ମାମା, ନେକ୍ସଟ ଟାଇମ୍ ଦେଖିବା। ହେଲା, ଗଡ୍ ବ୍ଲେସ୍ you.
Okay sir.
ଦର୍ଶକ ବନ୍ଧୁ, ଆମେ ସମସ୍ତେ ଯେତିକି ଆଶା କରିଥିଲୁ ଆମ ଆଶାଠୁ ଆହୁରି ବଢ଼େଇକି ଆପଣମାନେ ଭଲ ପାଇବା ଦେଇଛନ୍ତି, ପ୍ରତିଯୋଗୀମାନେ ମଧ୍ୟ ଆସିଛନ୍ତି। କିନ୍ତୁ କ'ଣ କରିବା ଆଜ୍ଞା, ଆଜି ପାଇଁ ସମୟ ହେଇଛି ଆପଣଙ୍କଠାରୁ ବିଦାୟ ନେବାର। ସେଇ ପର୍ଯ୍ୟନ୍ତ ଆଜ୍ଞା ଟିକେ ଅପେକ୍ଷା କରିବାକୁ ପଡ଼ିବ। ମୁଁ ଆସିବି ଆପଣଙ୍କ ପାଖକୁ ଗୋଟେ ନୂଆ ଅଧ୍ୟାୟ ନେଇ ଆମ କୁନି କୁନି କଳାକାରଙ୍କ ସହିତ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।